ଫ୍ରଣ୍ଟ ଫୁଟ୍ରେ ମୋହନ ସରକାର, ହେଲେ ବ୍ୟାକଫୁଟ୍ରେ ସଙ୍ଗଠନ। ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ଏଯାଏଁ ଚୟନ ହୋଇପାରୁନି ନୂଆ ସଭାପତି। ନିଗମ ବୋର୍ଡ ଆଶାୟୀ ନେତାଙ୍କ କମିଲାଣି ଯୋଶ୍। ଖୋଲାଖୋଲି କହିପାରୁନଥିଲେ ବି କର୍ମୀଙ୍କ ଭିତରେ ବଢ଼ିଲାଣି ଅସନ୍ତୋଷ। ଏମିତିକି ସରକାରଙ୍କ ବଡ଼ ବଡ଼ ଫ୍ଲାଗସିପ୍ ଯୋଜନାରୁ ଫାଇଦା ପାଇପାରୁନି ସଙ୍ଗଠନ। ଗୋଟିଏ ପଟେ ସଫଳତାର ସହ ବର୍ଷପୂର୍ତ୍ତି ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମୋହନ ସରକାର, ହେଲେ ଅନ୍ୟପଟେ ସାଂଗଠନିକ କ୍ଷେତ୍ରରେ ପଛରେ ପଡ଼ିଛି ଦଳ। ସରକାରକୁ ବର୍ଷେ ପୂରିବାକୁ ଯାଉଥିଲେ ବି ନିଗମ ଆଉ ବୋର୍ଡ ନିଯୁକ୍ତି ହୋଇପାରୁନି। ଏମିତିକି ମନ୍ତ୍ରିମଣ୍ଡଳରେ 6 ଖାଲି ପଦବୀ ପୂରଣ ପାଇଁ ବି ଆରମ୍ଭ ହେଉନି ପ୍ରକ୍ରିୟା, ଯେଉଁଥିପାଇଁ ଫୁଲ୍ ଫେଜ୍ରେ ଗ୍ରାଉଣ୍ଡରେ ସଙ୍ଗଠନ ଆଗକୁ ବଢ଼ିପାରୁନଥିବା ଚର୍ଚ୍ଚା ହେଉଛି।
ଯୋଜନା ବୋର୍ଡ ହେଉ, ବିଭିନ୍ନ ବୋର୍ଡ ହେଉ, ଆଧିରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆଲୋଚନା ପର୍ଯ୍ୟାଲୋଚନା ଆମେ ତ ଶୁଣିବାକୁ ପାଉଛୁ। ରାଜ୍ୟସ୍ତରୀୟ ନେତୃତ୍ୱ, ମନ୍ତ୍ରୀମାନେ, ନିଜେ ମୁଖ୍ୟମନ୍ତ୍ରୀ ବସିକି ଆଲୋଚନା ପର୍ଯ୍ୟାଲୋଚନା ସରିଛି ପ୍ରାୟ। ମୁଁ ଭାବୁଛି ନିକଟ ଭବିଷ୍ୟତରେ ନିଶ୍ଚିତ ଭାବେ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ।
କେନ୍ଦ୍ରୀୟ ସଭାପତିର ନିଷ୍ପତ୍ତି ହେବ, ସେ ସମୟରେ ଆମର ମଧ୍ୟ ଓଡ଼ିଶାରେ ଯାହା ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ କୌଣସି ପ୍ରକାରର ଆମେ ଯଦି ଭାବିବା ଯେ କର୍ପୋରେସନ, ନିଗମ କର୍ପୋରେସନ ଇଏ ତ ପାର୍ଟିର ଲୋକମାନଙ୍କ ପାଇଁ ଅଛି। ତେଣୁ ଆମ ପାଖରେ ପ୍ରାଧାନ୍ୟ ହେଉଛି ଲୋକଙ୍କର କାମ ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ସେଇଟା ଆମ ପାଇଁ ପ୍ରାଧାନ୍ୟ। ଇଏ ତ ନିଶ୍ଚିତ ଭାବରେ ହେବ, ଆଜି ହେଇନି କାଲି ହେବ।
ବିଜେପି ରାଜ୍ୟରେ ଏକାକୀ ସରକାର ଗଢ଼ିବା ପରେ ବର୍ଷକ ମଧ୍ୟରେ ଅନେକ ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର। 21ଟି ନିର୍ବାଚନୀ ପ୍ରତିଶ୍ରୁତିରୁ 11ଟି ପୂରଣ କରିବାରେ ସଫଳ ହୋଇଛି ଦଳ। ସୁଭଦ୍ରା ଯୋଜନା, ଚାଷୀଙ୍କ ପାଇଁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ଇନପୁଟ୍ ସବସିଡି ଏବଂ ଉଚ୍ଚଶିକ୍ଷାରେ ଓବିସିଙ୍କ ପାଇଁ 11.25% ସଂରକ୍ଷଣ ଭଳି ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଦଳୀୟ ସଙ୍ଗଠନ ଏହାକୁ ଗ୍ରାମାଞ୍ଚଳ ସ୍ତରରେ ଜନସମର୍ଥନରେ ରୂପାନ୍ତର କରିବାରେ ପଛରେ ଥିବା କୁହାଯାଉଛି। ତେବେ ନୂଆ ରାଜ୍ୟ ସଭାପତି ଚୟନ ଆଉ ବର୍ଷେ ପରେ ବି ନେତାଙ୍କୁ ଥଇଥାନ କରାଯାଇ ନପାରିବା ଏହା ପଛର ବଡ଼ କାରଣ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
6ଟା ମନ୍ତ୍ରୀ ପଦ ରହିଗଲା, ପୂରଣ ହେଇପାରିଲା ନାହିଁ। ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଇପାରିଲା ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସାଂଗଠନିକ ବ୍ୟକ୍ତିମାନେ ଯେଉଁ ଦାୟିତ୍ୱ ନେବା କଥା ସେଇ ଦାୟିତ୍ୱ ସେମାନେ ନେଇପାରିଲେନି। କୋଉଠି ନା କୋଉଠି ଗୋଟେ ଜଣାପଡୁଛି ବଡ଼ ଲାକୁନା ରହୁଛି, ସମନ୍ୱୟର ଅଭାବ ରହୁଛି, ଯୋଉଥିପାଇଁ ଏ କଥା ଗୁଡ଼ିକ ହେଇପାରୁନି। ମତେ ଭାବୁଛି ସରକାରକୁ ଆସିଲା ପରେ ଟିକେ ଢିଲା ହେଇଯାଇଛନ୍ତି। ସାଂଗଠନିକ ପୁନର୍ବିନ୍ୟାସ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏ ନିଷ୍ପତ୍ତି ବାବଦରେ କାହିଁକି କେନ୍ଦ୍ରୀୟ ନେତୃତ୍ୱ ପଛେଇ ଯାଇଛନ୍ତି, ଇଏ ଆଜିର ଦିନ ଗୋଟେ ବଡ଼ ପ୍ରଶ୍ନବାଚୀ।
ପ୍ରଶ୍ନ ଉଠୁଛି, ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ଠିକ୍ ନାହିଁ କି? ଯଦି ଏମିତି ସ୍ଥିତି ଲାଗି ରୁହେ, ତାହେଲେ ଆଗାମୀ ଦିନରେ ମୋହନ ସରକାରକୁ ମଧ୍ୟ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।